ଗରିବର ମୂଲ୍ୟ। ଗୋଟେ ଦିନର କଥା। ଗୋଟେ ଛୋଟ ବସ୍ତିରେ ଧୀରୁ ନାମକ ଜଣେ ପୁଅ ରହୁଥିଲା। ଧୀରୁ ଗୋଟେ ବହୁତ ପରିଶ୍ରମୀ ପିଲା ଥିଲା ଆଉ ସେ ପୂରା କଷ୍ଟ ଓ ମନ ଲଗାଇ କପଡ଼ା ବନେଇବା କମ୍ପାନୀରେ କାମ କରୁଥିଲା। ଧୀରୁ ସେଠାର ଗତ 4 ବର୍ଷର କାରିଗର ଥିଲା। କିନ୍ତୁ ତାର କଠିନ ପରିଶ୍ରମ କେବେ ହେଲେ ବି ପ୍ରଶଂସା ହେଉନଥିଲା। ସେ ଯେତେ ଚେଷ୍ଟା କଲେ ବି ତାକୁ ସବୁବେଳେ ଏହା ଦେଖାଯାଉଥିଲା କି ସେ ତାର କାମ କରିପାରୁନି। ତାର ମାଲିକ ତରଣୀକୁ ସବୁବେଳେ କମ୍ ବୋଲି ଲାଗୁଥିଲା।
ତାପରେ ତରଣୀ ସେଠାକୁ ଆସି କହେ, ଆରେ ଧୀରୁ, ଛୋଟ ପିଲାମାନଙ୍କର ନୂଆ କପଡ଼ା ଡିଜାଇନର କାମ କ'ଣ ହେଲା? କ'ଣ ତାହା ଏବେ ରେଡ଼ି ତ? ତାପରେ ଧୀରୁ କହେ, ମୁଁ ସେଇଥିରେ ହିଁ କାମ କରୁଛି ସାର୍। ତାପରେ ତରଣୀ କହେ, କ'ଣ ତୁ ଏବେ ବି ସେଇଥିରେ କାମ କରୁଛୁ? ମୋତେ ସେଇଟା ଗୋଟେ ଘଣ୍ଟା ପୂର୍ବରୁ ଦରକାର ଥିଲା। ତାପରେ ଧୀରୁ କହେ, କିନ୍ତୁ ସାର୍, ମୋତେ ଆପଣ 2 ଘଣ୍ଟା ପୂର୍ବରୁ ଏଇଟା କରିବାକୁ କହିଥିଲେ।
ତାପରେ ତରଣୀ କହେ, ଆରେ ଏକ ଘଣ୍ଟାରେ ତୁ କରିପାରିବୁନି କି? ଏତେ ଛୋଟ କାମରେ ତୋତେ କେତେ ଘଣ୍ଟା ଲାଗେ?
ତାପରେ କିଛି ଘଣ୍ଟା ଯାଏ ସେଥିରେ କାମ କରୁଥାଏ ଧୀରୁ। ଏମିତିକି ସେ ଲଞ୍ଚ କରିବାକୁ ବି ଯାଏ ନାହିଁ। ସେଠାକୁ ଜଣେ ବ୍ୟକ୍ତି ଆସି ତାକୁ ପଚାରିବାରୁ ସେ ମନା କରିଦିଏ ଆଉ କହେ, ତମେମାନେ ଲଞ୍ଚ କରିବାକୁ ଯାଅ, ଏଇଟା ମୁଁ ରେଡ଼ି କରିକି ଖାଇବି। ତାପରେ ସେ କାମ ପୂରା କରି ଧୀରୁ ତାର ମାଲିକ ପାଖକୁ ନେଇକି ଯାଏ ଆଉ କହେ, ସାର୍, ମୁଁ ଏଇଟା ରେଡ଼ି କରିଦେଇଛି। ତାପରେ ତରଣୀ କହେ, କୋଉ ଡିଜାଇନଟା ଧୀରୁ? ଆପଣ ଯେଉଁ ଛୋଟ ପିଲାମାନଙ୍କର କପଡ଼ା ଡିଜାଇନ କରିବାକୁ ଦେଇଥିଲେ ତାହା ମୁଁ ରେଡ଼ି କରିଦେଇଛି। ତାପରେ ତରଣୀ କହେ, ତୁ ଜାଣିଛୁ, ମୁଁ ଏବେ ଏବେ ସୋନାଲ ସହିତ କଥା ହେଉଥିଲି। ସେ କହିଲା ଯଦି ଭଲ ହେବ ପ୍ରଥମେ ଆମେ ଲେଡ଼ିଜ୍ ଡିଜାଇନ କଲେକ୍ସନଟା ମାର୍କେଟକୁ ଆଣିବା। ଏବେ ଯେଉଁ କପଡ଼ା ମାର୍କେଟରେ ଚାଲିଛି ତାର ନୂଆ ଡିଜାଇନ ତିଆରି କରି ମୋତେ ଏକ ଘଣ୍ଟାରେ ଦିଅ। ତାପରେ ଧୀରୁ କହେ, ସାର୍, ଏଇ ଛୋଟ ପିଲାମାନଙ୍କର କପଡ଼ା ଡିଜାଇନର କ'ଣ କରିବି? ତରଣୀ କହେ, ତୁ ସେଇଟା ଫୋପାଡ଼ି ଦେ, ଆଉ କିଛି କରିହେବନି। ତାପରେ ଧୀରୁ କହେ, ଓକେ ସାର୍। ଏହିପରି ବିଚରା ଧୀରୁକୁ କାମ କରାଯାଉଥିଲା। ସେ ସବୁବେଳେ ରାତି ପର୍ଯ୍ୟନ୍ତ କାମ କରୁଥିଲା। ତା ସହ କାମ କରୁଥିବା ସବୁ କର୍ମଚାରୀ ଘରକୁ ଚାଲିଯାଆନ୍ତି। ତା ହେଲେ ବି ସେ କାମରେ ଲାଗିଥାଏ। ଯେତେବେଳେ ତାକୁ ଲାଗେ କି ତାର କାମ ସରିଯାଇଛି, ତାକୁ ଆହୁରି କାମ ଦିଆଯାଉଥାଏ।
ତାପରେ ତରଣୀ ସେଠାକୁ ଆସେ ଆଉ ପଚାରେ, ଆରେ ଧୀରୁ, ତୁ ଏପର୍ଯ୍ୟନ୍ତ ଏଠାରେ ଅଛୁ? ତାପରେ ଧୀରୁ କହେ, ସାର୍, ଆପଣଙ୍କୁ ଲେଡ଼ିଜ୍ କଲେକ୍ସନ୍ ଡିଜାଇନ୍ କେମିତି ଲାଗିଲା? ତାପରେ ତରଣୀ କହେ, ସେଇଟା ତୋତେ ଭଲ ନଥିଲା ଆଉ ମୋତେ ଏବେ ସେଇ ଛୋଟ ପିଲାମାନଙ୍କର କପଡ଼ା ଡିଜାଇନ୍ ଦରକାର। ତାପରେ ଧୀରୁ କହେ, ହେଲେ ସାର୍, ମୁଁ ତ ତାକୁ ଫୋପାଡ଼ି ଦେଇଛି ଆପଣ କହିବାରୁ। ତାପରେ ତରଣୀ କହେ, ଧୀରୁ, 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 ତୁ ମୋତେ ଟେନସନ୍ ଦେଉଛୁ। ତୋର ସେଇ ମିଛ କହିବା ତରିକା ମୋତେ ଜମାରୁ ବି ପସନ୍ଦ ନାହିଁ। ମୋତେ ସେଇଟା ଏବେ ଦରକାର। ତୁ ସେଇ ଡିଜାଇନ୍ ଆଉ ଥରେ କରିକି ହିଁ ଘରକୁ ଯିବୁ। ମୁଁ ଯାଉଛି, ମୋତେ ଗୋଟେ ପାର୍ଟିକୁ ଯିବାର ଅଛି। ମୋତେ ବହୁତ ଲେଟ୍ ହେଇଗଲାଣି। ବାଏ ମିଷ୍ଟର ମିଛୁଆ। ସେଇଦିନ ରାତିରେ ଧୀରୁ ବହୁତ ଡେରି ଯାଏ କାମ କଲା ଆଉ ଘରକୁ ଗଲାବେଳେ ସେଇ ଥଣ୍ଡା ପାଉଁରୁଟି ଖାଇଲା ଯେଉଁଟା ସିଏ ଲଞ୍ଚ ପାଇଁ ଆଣିଥିଲା। ରାସ୍ତାରେ ଚାଲିଗଲାବେଳେ ଭାବୁଥାଏ, ଧୀରୁ, କିଛି କଥା ନାହିଁ, ମୋ କାମରେ ନିଶ୍ଚୟ ସଫଳତା ହେବ। କାଲି ସାର୍ ମୋତେ ଏମ୍ପ୍ଲୟ ଅଫ୍ the year ଘୋଷଣା କରିବେ। ଆଉ ମୁଁ ଜାଣେ ମୁଁ ନିଶ୍ଚୟ ଏମ୍ପ୍ଲୟ ଅଫ୍ the year ହେବି। ଧୀରୁ ତା ମା ସହିତ ଗୋଟେ ଛୋଟ କୁଡ଼ିଆରେ ରହୁଥାଏ। ଭାବି ଭାବି ସେ ଘରକୁ ପହଞ୍ଚିଯାଏ। ତାପରେ ତା ମା କହେ, ଆରେ ଧୀରୁ, ତୋର ଏତେ ଲେଟ୍ କଲୁ? ତାପରେ ଧୀରୁ କହେ, ମୋତେ କ୍ଷମା କରିଦେ ମା, ମୁଁ ଆଜି ପୁଣି ଥରେ ଲେଟ୍ରେ ଆସିଲି। ମୁଁ ଯାଉଛି କିଛି ଖାଇବାକୁ ତିଆରି କରୁଛି। ଆଉ ଏଇଟା ନେ ମା, ତୋ ପାଇଁ ମୁଁ ଔଷଧ ଆଣିଛି। ସେତେବେଳେ ତାର ମା କହେ, ଆଜି ପୁଣି ଥରେ ଘରର ମାଲିକ ଆସିଥିଲା ଆଉ କହିଲା ଯଦି ତୁମେ ଏଥର ଘର ଭଡ଼ା ନଦିଅ ତାହେଲେ ତୁମକୁ ଘର ଛାଡ଼ି ଯିବାକୁ ପଡ଼ିବ, କାରଣ ତମର 3 ମାସର ଘର ଭଡ଼ା ଦିଆଯାଇନାହିଁ। ତାପରେ ଧୀରୁ କହେ, ତୁ ଚିନ୍ତା କରନି ମା, ମୁଁ ଜାଣିଛି ମୋତେ କାଲି ପ୍ରମୋସନ୍ ମିଳିବ ଆଉ ଆମର ଜୀବନ ଏତିକିରୁ ଭଲ ହେଇଯିବ। ତାପରେ ଧୀରୁର ମା କହେ, ମୁଁ ଜାଣିଛି ପୁଅ, ତୋତେ ନିଶ୍ଚୟ ମିଳିବ, ତୁ ବହୁତ କଷ୍ଟ କରୁଛୁ। ସେଇ ରାତିରେ ଧୀରୁ ଏମ୍ପ୍ଲୟ ଅଫ୍ the year ତାକୁ ହିଁ ମିଳିବ ବୋଲି ଭାବି ଶୋଇପଡ଼ିଲା ଆଉ ସକାଳୁ ଉଠି ହସି ହସି ତାର କାମରେ ଗଲା। ତାପରେ ତାର ମାଲିକ ଏମ୍ପ୍ଲୟ ଅଫ୍ the year ଘୋଷଣା କଲେ। ସେଠାକୁ ସମସ୍ତଙ୍କୁ ଡାକିଲେ ଆଉ କହିଲେ, ଶୁଣ ସମସ୍ତେ ଧ୍ୟାନ ଦିଅ, ଏ ବର୍ଷର ଏମ୍ପ୍ଲୟ ଅଫ୍ the year ହେଉଛି ମିସ୍ ସୋନାଲ। ତାପରେ ଧୀରୁ କହେ, କ'ଣ ସୋନାଲକୁ ମିଳିଲା ଏମ୍ପ୍ଲୟ ଅଫ୍ the year?
ତାପରେ ଧୀରୁ ବହୁତ ମନ ଦୁଃଖରେ ବସିଲା। ତାର ଆଖିରୁ ଲୁହ ବାହାରିଗଲା ଆଉ ଭାବିଲା, ଯିଏ ମାତ୍ର 4 ମାସ ହେଲା ଆସି କାମ କରୁଥିଲା,
ତାକୁ ଏମ୍ପ୍ଲୟି ଅଫ୍ the year ଘୋଷଣା କଲେ, ମୋତେ କାହିଁକି ନୁହେଁ? ତାପରେ ଧୀରୁ ସେଠାରୁ ମନ ଦୁଃଖରେ ଚାଲି ଆସୁଥାଏ। ଭାବୁଥାଏ, ମୁଁ ମାଆର ଦେହ ଖରାପ ଆଉ ଘର ଭଡ଼ା, କେମିତି କରିବି ଏସବୁ? ଏମିତି ଭାବି ଧୀରୁ ଚାଲି ଆସୁଥିବା ବେଳେ ତାର ଗୋଡ଼ରେ ଗୋଟେ ପଥର ବାଜିଲା। ତାପରେ ସେଠାକୁ ଜଣେ ବ୍ୟକ୍ତି ଆସି ତାକୁ ପଚାରିଲେ, ଆରେ ପୁଅ, ସେଇଟା ମୋ ପଥର। ଧୀରୁ କହେ, ମୋତେ କ୍ଷମା କରିଦିଅ, ମୁଁ ଜାଣିପାରିଲି ନାହିଁ। ବ୍ୟକ୍ତି ଜଣକ କହେ, ଭାଗ୍ୟ ଭଲ ତାର କିଛି ହେଇନି। ଧୀରୁ କହେ, ମୁଁ ପଚାରି ପାରିବି କି ଏଇ ସାମାନ୍ୟ ପଥର କି କାମରେ ଆସିବ? ବ୍ୟକ୍ତି ଜଣକ କହେ, ସାମାନ୍ୟ? ପୁଅ, ଏ ଦୁନିଆରେ କିଛି ବି ସାମାନ୍ୟ ନୁହେଁ, ସବୁ କାମରେ ଆସେ। ଆଉ ହଁ, ଏ ପଥରର ଗୋଟିଏ ଅଲଗା ମୂଲ୍ୟ ଅଛି। ଧୀରୁ କହେ, ମୁଁ ବୁଝିପାରିଲିନି। ବ୍ୟକ୍ତି ଜଣକ କହେ, ଠିକ୍ ଅଛି, ଏ ପଥର ନିଅ ଆଉ ସେଠାରେ ଯେଉଁ ଷ୍ଟେସନାରୀ ଷ୍ଟୋର ଅଛି ସେଠାକୁ ଯାଅ ଏବଂ ତାକୁ ପଚାର ସେ ଏଇ ପଥର ବଦଳରେ କେତେ ଟଙ୍କା ଦେବେ। ଧୀରୁ କହେ, ଠିକ୍ ଅଛି। ଧୀରୁ ସେଠାକୁ ଯାଇ ପଚାରି ଆସି କହିଲା, 100 ଟଙ୍କା, ସେ ଏତିକି ହିଁ ଦେବେ। ବ୍ୟକ୍ତି ଜଣକ କହେ, ଠିକ୍ ଅଛି, ତେବେ ସେଠାରେ ଯେଉଁ ଗହଣା ଦୋକାନ ଦିଶୁଛି ସେଠାକୁ ଯାଇକି ପଚାରି ଆସ। ଧୀରୁ କହେ, ଠିକ୍ ଅଛି। ଧୀରୁ ଯାଇକି ପଚାରି ଆସେ ଆଉ କହେ, 500 ଟଙ୍କା, ସେତିକି ହିଁ ଦେବେ। ବ୍ୟକ୍ତି ଜଣକ କହେ, ଠିକ୍ ଅଛି, ଏବେ ସେଠାରେ ଯେଉଁ ମ୍ୟୁଜିୟମ୍ ଅଛି ସେଠାକୁ ଯାଇ ତାକୁ ପଚାରି ଆସ ଯେ ସେ କେତେ ଟଙ୍କା ଦେବେ ବୋଲି। ଧୀରୁ ପୁଣି ଥରେ କହେ, ଠିକ୍ ଅଛି। ଧୀରୁ ସେଠାକୁ ଯାଇ ଦୌଡ଼ି ଦୌଡ଼ି ପଳେଇ ଆସେ ଆଉ କହେ, 50 ଲକ୍ଷ, 50 ଲକ୍ଷ ଦେବେ ବୋଲି କହିଲେ। ବ୍ୟକ୍ତି ଜଣଙ୍କ କହେ, ଏବେ ଜାଣିଲୁ ଏ ଦୁନିଆରେ କିଛି ବି ସାମାନ୍ୟ ନଥାଏ। ଧୀରୁ ଆହୁରି କିଛି ପଚାରିବାରୁ ସେଠାରୁ ସେ ବ୍ୟକ୍ତି ଉଭାନ ହେଇଯାଆନ୍ତି। ଆଉ ଧୀରୁ କହେ, ଆରେ ସେ କୁଆଡ଼େ ଚାଲିଗଲେ? ଧୀରୁ ଚାରିଆଡ଼େ ବୁଲି ଦେଖେ, ତଥାପି ସେ ବ୍ୟକ୍ତିଙ୍କୁ ପାଏ ନାହିଁ। ତାପରେ ସେ ପକେଟରେ ପଥରଟିକୁ ପୁରାଇ ପୁଣି ଥରେ ଅଫିସକୁ ଯାଏ। ସେଠାକୁ କାମ କରିବାକୁ ନୁହେଁ, ସେଠାରେ ଯାଇ ତା ବ୍ୟାଗ୍ ଆଣିବାକୁ। ଆଉ ତରଣୀକୁ କହେ ଯେ ସେଠାରେ ଆଉ କାମ କରିବନି। ତାପରେ ଧୀରୁ ଆଉ ଗୋଟେ ନୂଆ କପଡ଼ା ଡିଜାଇନ୍ କମ୍ପାନୀରେ କାମ କଲା। ସେଠାରେ ତା ମାଲିକ ତାକୁ ବହୁତ ସାହାଯ୍ୟ କଲେ। ତାପରେ ଧୀରୁ ଘର ଭଡ଼ା ସବୁ ଦେଇଦେଲା ଆଉ ତା ମାଆଙ୍କୁ ନେଇ ଗୋଟେ ବଡ଼ ଡାକ୍ତରଖାନାରେ ତାର ଦେହ ଚିକିତ୍ସା କଲା। ତାପରେ ଧୀରୁ ବହୁତ ଖୁସିରେ କାମ କଲା ଆଉ ସେ ପଥରଟିକୁ ଦେଖି ସେ ବ୍ୟକ୍ତିର କଥାକୁ ସ୍ମୃତି କରେ। ଏତିକିରେ ଆମ ଗପଟି ସରିଯାଏ।